ଜୟ ଜଗନ୍ନାଥ। ଆମେ ପ୍ରତ୍ୟେକ ଦିନ ଠାକୁର ପୂଜା କଲାବେଳେ ଏହିସବୁ ମନ୍ତ୍ର ଗୁଡ଼ିକୁ କରିକି ଠାକୁରଙ୍କୁ ପୂଜା କରିବା ଉଚିତ। ପ୍ରଥମେ ଆମେ ସୂର୍ଯ୍ୟନାରାୟଣଙ୍କୁ ଜଳ ଅର୍ଘ୍ୟ ଦେଇ ସାରିଲା ପରେ ଯାଇକି ଆମେ ଠାକୁର ଘରେ ପୂଜା କରନ୍ତି। ପ୍ରଥମେ ସୂର୍ଯ୍ୟନାରାୟଣଙ୍କ ମନ୍ତ୍ର। ଓଁ ଜପା କୁସୁମ ସଂକାଶಂ କାଶ୍ୟପେୟ ମହାଦୁତିଂ ତୋମରି ସର୍ବପାପଘ୍ନଂ ପ୍ରଣତସ୍ମି ଦିବାକରଂ। ତାପରେ ଠାକୁର ଘରେ ପ୍ରଥମେ ଗଣେଶଙ୍କ ମନ୍ତ୍ର। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ତାପରେ ଆମେ ସରସ୍ୱତୀଙ୍କ ମନ୍ତ୍ର ନେବା, କାହିଁକିନା ସରସ୍ୱତୀଙ୍କ ମନ୍ତ୍ର ଖାଲି ପାଠପଢ଼ା ପିଲା ନିଅନ୍ତିନି, କାହିଁକିନା ଆମେ କହିବା ଦ୍ୱାରା, ଯାହା ବି ଆମେ କହିବା, ଆମ ବାଣୀଟା ସୁମଧୁର ହୋଇଥାଏ ମା ସରସ୍ୱତୀଙ୍କ ପାଇଁ। ଓଁ ସରସ୍ୱତୀ ମହାମାୟୀ ବିଦ୍ୟେ କମଳଲୋଚନେ ପଦ୍ମପତ୍ରେ ବିଶାଳାକ୍ଷୀ ବିଦ୍ୟାଂ ଦେହି ନମସ୍ତୁତେ। ତାପରେ ଆମେ ଜାଣିବା ଜଗତର ନାଥ ଶ୍ରୀ ଜଗନ୍ନାଥଙ୍କ ମନ୍ତ୍ର। ଓଁ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମୋ। ତାପରେ ଆମେ ବିଷ୍ଣୁଙ୍କ ମନ୍ତ୍ର ଜାଣିବା। ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭଂ ସୁରେଶଂ ବିଶ୍ୱଧାରଂ ଗଗନସଦୃଶଂ ମେଘବର୍ଣ୍ଣଂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତଂ କମଳନୟନଂ ଯୋଗିର୍ଭିର୍ଧ୍ୟାନଗମ୍ୟಂ ବନ୍ଦେ ବିଷ୍ଣୁଂ ଭବଭୟହରଂ ସର୍ବଲୋକୈକନାଥಂ। ତାପରେ ମହାଦେବଙ୍କ ମନ୍ତ୍ର ଜାଣିବା। କର୍ପୂରଗୌରଂ କରୁଣାବତାରଂ ସଂସାରସାରଂ ଭୁଜଗେନ୍ଦ୍ରହାରଂ ସଦା ବସନ୍ତଂ ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି। ତାପରେ ଆମେ ଜାଣିବା ମଙ୍ଗଳା ମାଙ୍କ ପାଇଁ ବି, ଦୁର୍ଗା ମାଙ୍କ ପାଇଁ ବି। ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବା ଧାତ୍ରୀ ସ୍ୱାହା ସ୍ୱଧା ନମସ୍ତୁତେ। ଓଁ ସର୍ବମଙ୍ଗଳମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ସର୍ବେ ଭବନ୍ତୁ ସୁଖିନଃ ସର୍ବେ ସନ୍ତୁ ନିରାମୟା ସର୍ବେ ଭଦ୍ରାଣି ପଶ୍ୟନ୍ତୁ ମାଂ କଶ୍ଚିତ୍ ଦୁଃଖ ଭାଗ ଭବେତ୍। ତାପରେ ବିଷ୍ଣୁଙ୍କ ମନ୍ତ୍ର ଜାଣିବା। ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ଗରୁଡ଼ଧ୍ୱଜ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳାୟ ତନୋହରି। ତାପରେ ମାଙ୍କ ମନ୍ତ୍ର ଜାଣିବା। ୟା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। ତାପରେ ଆମେ ଜାଣିବା ମା ଲକ୍ଷ୍ମୀଙ୍କ ମନ୍ତ୍ର। ଓଁ ନମସ୍ତେସ୍ତୁ ମହାମାୟୀ ଶ୍ରୀପୀଠେ ସୁରପୂଜିତେ ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ତାପରେ ଆମେ ଜାଣିବା ଗୁରୁଙ୍କ ମନ୍ତ୍ର ନେବା, ଛୁଆଙ୍କୁ ବି ଶିଖାଇବା ଉଚିତ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ।
ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁବେ ନମଃ। ତାପରେ ଆମେ କ୍ଷମା ପ୍ରାର୍ଥନା କରିବା। ଓଁ ଆବାହନଂ ନ ଜାନାମି ନ ଜାନାମି ତବାର୍ଚନମ୍, ପୂଜଂ ଚୈବ ନ ଜାନାମି କ୍ଷମସ୍ୱ ପରମେଶ୍ୱର। ମନ୍ତ୍ରହୀନଂ କ୍ରିୟାହୀନଂ ଭକ୍ତିହୀନଂ ସୁରେଶ୍ୱର, ଯତ୍ପୂଜିତ ମୟା ଦେବ ପରିପୂର୍ଣ୍ଣଂ ତଦସ୍ତୁ ମେ। ଓଁ ତୁମେବ ମାତାଶ୍ଚ ପିତା ତୁମେବ, ତୁମେବ ବନ୍ଧୁଶ୍ଚ ସଖା ତୁମେବ, ତୁମେବ ବିଦ୍ୟାଂ ଦ୍ରବିଣଂ ତୁମେବ, ତୁମେବ ସର୍ବ ମମ ଦେବ ଦେବ। ଏହି ମନ୍ତ୍ର ଗୁଡ଼ିକୁ ଆମେ ଯେତେବେଳେ ଠାକୁରଙ୍କୁ ଫୁଲ ଦେଲାବେଳେ ହେଉ କି ଚନ୍ଦନ ଦେଲାବେଳେ ହେଉ, ଆମେ ମନ୍ତ୍ର ଦେଇ ପୂଜା କରିପାରିବା। ନହେଲେ ପୂଜା ସରିଲା ପରେ ଠାକୁରଙ୍କ ପାଖରେ ବସି ଏହି ମନ୍ତ୍ରକୁ ଜପି ପୂଜା ଶେଷ କରିବା ଉଚିତ। ମନ୍ତ୍ର ଜପ କରିସାରିଲା ପରେ ତାମାନେ କ୍ଷମା ପ୍ରାର୍ଥନା ମାଗିଲେ ଆମେ ଓଁ ଯେଉଁ ଆବାହନ ନ ଜାନାମି ନ ଜାନାମି ପୂଜଂ ଚୈବ, ତାମାନେ ଆମକୁ କିଛି ବି ଜଣା ନାହିଁ। ପାଠ ଯାହା ବି ଆମେ ଠାକୁରଙ୍କ ପାଖରେ ପୂଜା କରନ୍ତି, ଆମକୁ କିଛି ଜଣା ନାହିଁ। ଯାହା ବି ଆମ ଦ୍ୱାରା ଭୁଲ ହେଇଥିବ, ଯାହା ବି ଆମ ଦ୍ୱାରା କିଛି ବି ଭୁଲ ହେଇଥିବ, ତାହେଲେ ପ୍ରଭୁ ଆମକୁ କ୍ଷମା କରିଦେବ। ସେଇ ମନ୍ତ୍ରଟାକୁ ଆମେ କହିଲେ କ'ଣ ହୁଏ ନା, ଆମେ ପୂଜା ପାଠ ପ୍ରକୃତରେ ଆମେ କିଛି ଜାଣିନେ। ଠାକୁର ଯାହା ବି ସୃଷ୍ଟି କରିଛନ୍ତି ତାଙ୍କୁ ହିଁ ଦେଇକି ଆମେ ପୂଜା କରିଥାନ୍ତି। ସେଇଥିପାଇଁ ପୂଜା କଲାବେଳେ ଆମ ଦ୍ୱାରା କିଛି ନା କିଛି ଗୋଟେ ଭୁଲ ହେଇଥାଏ। ଆଉ ଯାହା ବି ଆମେ କର୍ମ କରିଥାନ୍ତି, ଭଲ କର୍ମ ଠାକୁରଙ୍କୁ ସମର୍ପଣ କରିକି ଠାକୁରଙ୍କ ସାମ୍ନାରେ ଆଖିରୁ ଲୁହ ଦୁଇ ଠୋପା ଗଡ଼େଇକି ଠାକୁରଙ୍କୁ ପୂଜା କଲାବେଳେ ଭକ୍ତିର ସହିତ ଶ୍ରଦ୍ଧାର ସହିତ କଲେ ଭଗବାନ ସନ୍ତୁଷ୍ଟ ହୋଇଥାନ୍ତି। ଆଉ ଘରେ ଘର ମଙ୍ଗଳ ହେବା ସହିତ ଯାହା ବି ଇଚ୍ଛା କରିଥାନ୍ତି ସମସ୍ତଙ୍କର ପୂର୍ଣ୍ଣ କରନ୍ତି ପ୍ରଭୁ। ସେଥିପାଇଁ ଯେତେବେଳେ ବି ଯାହା ଦୁଃଖ ହୁଏ, ଆମେ କ'ଣ କରନ୍ତି ନା ଅନ୍ୟମାନଙ୍କ ପାଖରେ କହିଥାନ୍ତି। ଅନ୍ୟମାନଙ୍କ ପାଖରେ କହିଲେ ମାନେ ବହୁତ ଭଲ ଲୋକ ଅଛନ୍ତି, ଯାହା ପାଖରେ କି କହିଲେ ଗୋଟେ ସମାଧାନ ବାଟ ଦେଖାଇଥାନ୍ତି। ବହୁତ ଏମିତି ବି ଲୋକ ଅଛନ୍ତି ଯିଏକି ସମାଧାନ ବାଟ ଦେଖିବା ପରିବର୍ତ୍ତେ ଆହୁରି ଖରାପ ଆଡ଼କୁ ଚାଲିଯାଏ। ସେଥିପାଇଁ ଭଗବାନଙ୍କ ଛଡ଼ା ଆଉ କାହାକୁ ବି ଏ ଦୁନିଆରେ ବିଶ୍ୱାସ କରିବା ଉଚିତ ନୁହେଁ। ଭଗବାନଙ୍କୁ ହିଁ ନିଜର ଦୁଃଖ ଜଣାନ୍ତୁ। ନିଜ ଦୁଃଖ, ନିଜ ଘରର କଥା ଭଗବାନଙ୍କ ପରି ନା କିଏ ବନ୍ଧୁ ହେଇପାରିବ, ନା ଭଗବାନଙ୍କ ପରି ନା ପିତା ହେଇପାରିବ। ସେଥିପାଇଁ ତ ଆମେ କହିଲେ ତୁମେବ ମାତା ଚ ପିତା ତୁମେବ, ତୁମେବ ବନ୍ଧୁଶ୍ଚ, ବନ୍ଧୁ ଭଳିଆ ସେ ତୁମ ପାଖେ ପାଖେ ରହିବେ। ତୁମେବ ବିଦ୍ୟାଂ ଦ୍ରବିଣಂ ତୁମେବ, ତୁମେବ ସର୍ବ ମମ ଦେବ ଦେବ। ତାମାନେ ତୁମେ ହେଉଛ ସବୁଠାରୁ ମୋର, ତମେ ମମ ଦେବ, ତାମାନେ ତୁମେ ମାତା ବି, ତୁମେ ପିତା ବି, ତୁମେ ବନ୍ଧୁ ବି, ତୁମେ ସବୁଥିରେ ମୋତେ ଆଗକୁ ସେଇଥିପାଇଁ ନେବ, ତୁମେ ମୋର ସବୁ। ସେଥିପାଇଁ ତୁମେ ହିଁ ମୋର ସବୁ କାର୍ଯ୍ୟରେ ମୋତେ ବହୁତ ଆଗକୁ ନେଇପାରିବ। ତୁମେ ଯଦି ମୋ ସାଙ୍ଗରେ ନ ରହିବ ତାହେଲେ ମୁଁ କେବେ ବି ଆଗକୁ ଯାଇପାରିବି ନାହିଁ। ଏହା କହିକି କ୍ଷମା ପ୍ରାର୍ଥନା କରିକି ଭଗବାନଙ୍କ ପାଖରୁ ମାନେ ଆସନ୍ତି। ଏହି ମନ୍ତ୍ର ଦ୍ୱାରା ନିଜ ଘରର ସବୁ ମଙ୍ଗଳ ହେଇଥାଏ। ଆହୁରି ଅନ୍ୟ ବହୁତ ମନ୍ତ୍ର ଅଛି, ଏହାପରେ ଆଉ ଗୋଟିଏ ଭିଡ଼ିଓରେ ଅନ୍ୟ ମନ୍ତ୍ର ସବୁ ଆଣିବି। ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।